ଚାଷୀଙ୍କ ପାଇଁ ଘୋଷଣା କଲେ କେନ୍ଦ୍ର ସରକାର। 2022-23 ବର୍ଷ ପାଇଁ 17ଟି ଖରିଫ ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଧାନ ସମେତ 17ଟି ଫସଲରେ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏଣିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବଢ଼ି 2040 ଟଙ୍କା ହୋଇଛି। ଏହାଦ୍ୱାରା ଧାନ ଚାଷୀ ବିଶେଷ ଭାବରେ ଲାଭବାନ ହେବେ। କିନ୍ତୁ ଏମ୍ଏସ୍ପି ଗୋଟିଏ ରାଜନୈତିକ ଦିଗରେ ବଡ଼ ପ୍ରସଙ୍ଗ। ଗୋଟିଏ ପଟେ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା 2900 ଟଙ୍କା ବୃଦ୍ଧି କରିବା ପାଇଁ ଏମ୍ଏସ୍ପି, ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ରାଜ୍ୟ ସରକାର ଯେ ଏମ୍ଏସ୍ପି ବୃଦ୍ଧି କରାଯାଉ, ଏବଂ ଚାଷୀର ଏମ୍ଏସ୍ପିକୁ କେନ୍ଦ୍ର ସରକାର ବଢ଼େଇଛନ୍ତି 100 ଟଙ୍କା। ଅର୍ଥାତ୍ ଚାଷୀଙ୍କର ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା 2040 ଟଙ୍କା ହୋଇଛି, 100 ଟଙ୍କା ବୃଦ୍ଧି କରାଯାଇଛି। ଅନ୍ୟପଟେ 17ଟି ଫସଲ ପାଇଁ ଏମ୍ଏସ୍ପି ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ କ୍ୟାବିନେଟ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
बीज से लेकर मिट्टी की सेहत तक, बीमा से लेकर सिंचाई तक, न्यूनतम समर्थन मूल्य से लेकर बाजारों तक, एक व्यापक दृष्टिकोण से हर कदम पर किसानों का सशक्तिकरण हुआ है। आज की बैठक में माननीय प्रधानमंत्री मोदी जी के नेतृत्व में 2022-23 के लिए खरीफ की 14 फसलों की सब वैरायटी सहित 17 फसलों के न्यूनतम समर्थन मूल्य यानी कि एमएसपी का अनुमोदन किया गया है। तिल की एमएसपी में 523 रुपये की वृद्धि इस साल होगी। मूंग पे 480 प्रति क्विंटल इसकी वृद्धि है। सूरजमुखी बीज पर 385 रुपये प्रति क्विंटल और रामतिल पर 357, तो कपास मध्यम रेशा पर 354 रुपये, सोयाबीन पर जो पीला, उस सोयाबीन पीला पर 350 रुपये की वृद्धि होगी और तूर पर 300 रुपये की वृद्धि है। उड़द पर 300 रुपया, मूंगफली पर 300 रुपया, ज्वार हाइब्रिड पर 232 रुपये, ज्वार मालदंडी पर 232 रुपये, रागी पर 201 रुपया, धान पर 100 रुपया, धान सामान्य पर 100 रुपया और धान ग्रेड ए पर 100 रुपया, बाजरा पर 100 रुपया और मक्का पर 92 रुपये। अगर आप इसको तुलना के रूप में देखेंगे तो 2014-15 से पहले मात्र गिनी चुनी खरीफ फसलों पर खरीद होती थी, शायद एक दो के ऊपर। लेकिन बड़ा बदलाव मोदी जी की सरकार आने के बाद हुआ कि बाकी फसलों को भी इसमें जोड़ा गया और किसानों की आय भी बढ़ी।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ଚାଷୀ ବିଶେଷଜ୍ଞ ତଥା ଅର୍ଥନୈତିକ ବିଶେଷଜ୍ଞ ନଟବର ଖୁଣ୍ଟିଆ ଅଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜିର ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର କ୍ୟାବିନେଟ୍ରେ, ଚାଷୀଙ୍କର ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଛି, 100 ଟଙ୍କା ବଢ଼େଇଛନ୍ତି ଏବଂ ଏହା ବର୍ତ୍ତମାନ 2040 ଟଙ୍କାରେ ପହଞ୍ଚୁଛି। ପ୍ରକୃତରେ ଏଇ ଏମ୍ଏସ୍ପି ଯେଉଁ ବୃଦ୍ଧି ହେଲା 100 ଟଙ୍କା, ପ୍ରକୃତରେ ଇଏ ଚାଷୀଙ୍କର ଅଭାବ କ'ଣ ପୂରଣ କରିପାରିବ?
ଶୁଣନ୍ତୁ, ଏମଏସପି ଯୋଉ 100 ଟଙ୍କା ବୃଦ୍ଧି ପାଇ 2040 ଟଙ୍କା ହେଲା, ତାକୁ ମଧ୍ୟ କେତେକ ବିରୋଧ କରିବେ। ଓଡ଼ିଶା ସରକାର କହୁଛନ୍ତି ଯେ ଆମର କୁଇଣ୍ଟାଲ ପିଛା ଖର୍ଚ୍ଚ ହଉଛି 2340 ଟଙ୍କା କେତେ କହୁଛି, ସେ 29 କେତେ ଟଙ୍କା 2 ବର୍ଷ ଡିମାଣ୍ଡ କରି ଆସୁଛନ୍ତି। ତାକୁ ଯଦି ତୁଳନା କରିବେ ତାହେଲେ ଏଇଟା କମ ହେଇଛି। କିନ୍ତୁ ମୋ ମତରେ ଓଡ଼ିଶା ସରକାର କିମ୍ବା ଆସେମ୍ବଲି ଯୋଉ ପାସ୍ ହେଇଥିଲା 2340 ଟଙ୍କା ଖର୍ଚ୍ଚ, ସେଇଟା ମୋ ମତରେ ସେଇଟା ଭୁଲ। 2340 ଟଙ୍କା ଆଦୌ ଖର୍ଚ୍ଚ ହବ ନାହିଁ ପର କୁଇଣ୍ଟାଲ ଧାନ ପ୍ରଡକ୍ସନରେ। ଯଦି ସରକାର, ଓଡ଼ିଶା ସରକାର କିମ୍ବା ଓଡ଼ିଶା ଆସେମ୍ବଲି ପାସ୍ 2340, ତାହେଲେ ସେ ଦେଢ଼ ଗୁଣ କରୁଛି, ତାହେଲେ କାହିଁ ସେ 2930 ଟଙ୍କା କାହିଁ ଏମାନେ କହୁଥିଲେ, 2 ବର୍ଷ ହେଲା କହୁଛନ୍ତି? ତେଣୁ ମୁଁ ଯାହା ହିସାବ କରି ଦେଖିଛି ଯେ ଆପଣ ଗୋଟିଏ କୁଇଣ୍ଟାଲ ଧରନ୍ତୁ 18 କୁଇଣ୍ଟାଲ ଗୋଟେ ଏକରୁ ଅମଳ ହେଲା, ତାର ଖର୍ଚ୍ଚ ହବ 18,000 ଟଙ୍କା ଥିଲା। ଏ ବର୍ଷ ବଢ଼ିଲେ ମଧ୍ୟ 20 ମାନେ କେତେ ସେଟା 20,000 ଟଙ୍କା ହେଇପାରେ। ତେଣୁ ଏ ଯୋଉ ମୂଲ୍ୟ ଦେଢ଼ ଗୁଣ କଥା କହୁଛନ୍ତି, ଯଦି ହିସାବ କରାଯାଏ, ମୋ ମତରେ ପାଖାପାଖି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟମାନେ ବିରୋଧ କରିବେ, କଣ ହିସାବ ବିରୋଧ କରିବେ। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଯୋଉ 2040 ଟଙ୍କା ବର୍ତ୍ତମାନ ହେଲା, ସେଇ ରେଟରେ ଓଡ଼ିଶାରୁ କେତେ ଧାନ ବିକ୍ରି ହଉଛି ମତେ ଆପଣ କୁହନ୍ତୁ। ଓଡ଼ିଶାର ଯୋଉ ଧାନ ହେଲା ତାକୁ କେତେ କେତେ ଧାନ ବିକ୍ରି ହଉଛି? ସବୁ ଚାଷୀ ବିକ୍ରି କରିପାରୁଛନ୍ତି? ଭାଗ ଚାଷୀ ବିକ୍ରି କରି ପାରୁଛନ୍ତି? ସ୍ମଲ ଫାର୍ମର ବିକ୍ରି କରିପାରୁଛନ୍ତି କି? ବଡ଼ କଥା ହେଲା ଯେ ଏଇ 20-40 ଟଙ୍କା, 20-40 ଟଙ୍କା ଯଦି ଯେଉଁମାନେ ଇଚ୍ଛା କରୁଛନ୍ତି ଧାନ ବିକିବା ପାଇଁ ଯଦି ବିକି ପାରନ୍ତେ, ତାଙ୍କର କିଛି ଯଦି ବିଶେଷ କିଛି ଲାଭ ହବନି, କିନ୍ତୁ ଲାଭ ମଧ୍ୟ ହୁଅନ୍ତା, ସେମାନେ ଚଳିପାରନ୍ତେ। କିନ୍ତୁ ଆପଣ ଧାନ 1200, 1400, 1500 ବିକ୍ରି ହଉଛି। ମତେ ଜଣେ ବଡ଼ ବଡ଼ ଲୋକ ଟେଲିଫୋନ କରୁଛନ୍ତି ଯେ ଆମେ ଧାନ ବିକ୍ରି କରେ ମଣ୍ଡିରେ ବିକ୍ରି ହେଇପାରୁନି। ତା ଦେହରେ ବହୁତ ବେଳାକାର ଚାଲିଛି। ଆପଣ ଭାଗ ଚାଷୀ ଆଇନ ଆମ ଦେଶ ରାଜ୍ୟରେ ହେଇଛି, ଯାହାର ଜମି ତାର ରେକର୍ଡ ହଉଛି କି? କିନ୍ତୁ ଅଧିକାଂଶ ଓଡ଼ିଶାରେ ଲୋକ ଭାଗ ଚାଷ କରୁଛନ୍ତି। ଅନୁମାନଙ୍କର ଯାହାର ଯୋଉମାନେ ସବୁ ଆସିକି ଭୁବନେଶ୍ୱର ଅଛନ୍ତି, ତାଙ୍କ ନାଁରେ ଜମି, ତାଙ୍କ ନାଁରେ ରେଜିଷ୍ଟ୍ରେସନ, ଧାନ ତାଙ୍କ ନାଁରେ ବିକ୍ରି ହଉଛି। ସେମାନେ ଧାନ ଯେତେବେଳେ ବିକ୍ରି ହଉଛି, ତା ପଇସା ତାଙ୍କ ନାଁରେ ଆସୁଛି। ସେମାନେ ଯୋଉ ଭାଗ ଚାଷୀ କି ଠିକ ସମୟରେ ଟଙ୍କା ଦିଅନ୍ତି। ବଡ କଥା ହେଲା ଯେ 20-40 ଟଙ୍କା ହେଲାକୁ ଯଦି ବିରୋଧ କରିବ, ଯାହା କଲେ ବି ଆଉ ଟିକେ ଅଧିକା ହେଲେ ଭଲ ହୁଅନ୍ତା। କିନ୍ତୁ ସେଇ 20-40 ଟଙ୍କାରେ ଧାନ ଚାଷ ବିକୁନି, 1200 1400 ଟଙ୍କାରେ ବିକୁଛି। ତେଣୁ ଆମର ଯୋଉମାନେ ଚାଷୀ ଆନ୍ଦୋଳନ କରୁଛନ୍ତି କିମ୍ବା ଯୋଉ
କିନ୍ତୁ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଯେ ଓଡ଼ିଶା ସରକାର ଯେଉଁ 2900 ଟଙ୍କା ଦାବି କରୁଛନ୍ତି, ବିଧାନସଭାରେ ଏ ସଂକଳ୍ପ ପାରିତ ହୋଇଛି, କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ସେ ଦାବି ତ କେନ୍ଦ୍ର ସରକାର ପୂରଣ କରୁନାହାନ୍ତି, 100 ଟଙ୍କା ବୃଦ୍ଧି କରୁଛନ୍ତି।
ଆରେ ଆପଣ 2300, ତାହେଲେ ଯୋଉ 29-30 ଟଙ୍କା 2 ବର୍ଷ କରିଛନ୍ତି, କାହିଁ ସେମାନେ ତ ସବୁ ଦଳ କହୁଛନ୍ତି ଯେ ଦେଢ ଆଉ କମିଟି ଦେଢ କଥା। ତାହେଲେ ଯଦି ତାଙ୍କର 2300 କେତେ ଟଙ୍କା ଖର୍ଚ୍ଚ ହେଲା, କାହିଁ 29 30 କରୁଛନ୍ତି? କାହିଁ 20% କରୁଛନ୍ତି? ସେ ଭୁଲଟା, ସେ ଯୋଉ ଆସେସ୍ କରିଛନ୍ତି ଯୋଉ ଧାନ ରେଟ୍, ଏବାରି ଭୁଲ। ସେ କହନ୍ତି ଆଭରେଜ ଓଡ଼ିଶା ଯେତିକି ଧାନ ପ୍ରଡକ୍ସନ ହେଲା, ତାର ଆଭରେଜ କରିଦେଲେ, ଆଭରେଜ ହବନି।
ନିଶ୍ଚିତ ଭାବରେ ସାର୍, ରାଜ୍ୟର ଆଭିମୁଖ୍ୟ, ରାଜ୍ୟ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି ଯେ ଏମଏସପି ପ୍ରସଙ୍ଗ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆପଣଙ୍କର ତମାମ ଆଲୋଚନା ପାଇଁ।